ଗୋଟିଏ ରୁମ୍ ଭିତରେ ବର୍ଷା ଓ ଅନୁଭବ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ NG ଅପଡେଟ୍କୁ। ଦର୍ଶକ ବନ୍ଧୁ, କାଲି ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ଗୋଟିଏ ରୁମ୍ ଭିତରେ ଥିଲେ ବର୍ଷା ଓ ଅନୁଭବ। ତେବେ କଟକ ଜିଲ୍ଲା କୋର୍ଟଙ୍କ ବିଚାରପତିଙ୍କ ଅଧୀନରେ ବସିଥିଲା ଏକ ମଧ୍ୟସ୍ଥି ସଭା, ଯେଉଁଥିରେ କି ବର୍ଷା ଏବଂ ଅନୁଭବ ଦୁଇ ଜଣ ଯାକ ଉପସ୍ଥିତ ଥିଲେ। ପ୍ରାୟ 2ଟାରୁ ଏହି ସଭା ଆରମ୍ଭ ହୋଇ 4:30ରେ ସରିଥିଲା। ତେବେ ଆନୁମାନିକ ଭାବେ 2ରୁ 2.5 ଘଣ୍ଟା ଏକାଠି ବସି ଆଲୋଚନା ପର୍ଯ୍ୟାଲୋଚନା କରିଥିଲେ ବର୍ଷା ଓ ଅନୁଭବ। ତେବେ ଏହି ଆଲୋଚନା ରାୟ ଏବେ ସଂରକ୍ଷିତ ଅଛି, ଏହାର ଘୋଷଣା କରାଯାଇ ନାହିଁ। ତେବେ ଅନୁଭବଙ୍କ ଓକିଲ କହିଛନ୍ତି କି ଏହି ରାୟ ବହୁତ ଜଲ୍ଦି ଘୋଷଣା କରାଯିବ। ତେବେ ରାୟ ଘୋଷଣା କରାଗଲା ପରେ ଜଣାପଡ଼ିବ କି ଏହି ମଧ୍ୟସ୍ଥିରୁ କ'ଣ ଫଳ ମିଳିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଏହି ମଧ୍ୟସ୍ଥି କାମ କରିବ କି ନାହିଁ? ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।